ମାଛ କିଲୋକୁ 13,000 ଟଙ୍କା, ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ସତ ଆଜ୍ଞା। ପୁଡୁଚେରୀରେ ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଥିବା ଏକ 2 କିଲୋଗ୍ରାମ ଓଜନର ମାଛ 26,000 ଟଙ୍କାରେ ନିଲାମ ହୋଇଛି। ଏହା ହେଲା ପୁଲାସା ମାଛ। ଆକାରରେ ଏହା ବଡ଼। ଭାରତର ଅଳ୍ପ କେତେକ ନଦୀରେ ଏହି ବଡ଼ ମାଛ ଦେଖାଯାଇଥାନ୍ତି, ଯାହାକି ଆମ ଦେଶର ଅନ୍ୟାନ୍ୟ ରାଜ୍ୟରେ ଏହାକୁ ଇଲିଶି ବୋଲି କୁହନ୍ତି। ବେଙ୍ଗଲ ଏବଂ ବାଂଲାଦେଶର ଏହାର ନାମ ଇଲିଶି। ଓଡ଼ିଶାରେ ଏହି ମାଛ ମଧ୍ୟ ଇଲିଶି ନାମରେ ପରିଗଣିତ। ଏହି ମାଛ ପ୍ରତିବର୍ଷ ବର୍ଷା ଋତୁରେ ସମୁଦ୍ରରୁ ନଦୀକୁ ଚାଲି ଆସନ୍ତି। ଏହି ମାଛ ଅତ୍ୟନ୍ତ ସ୍ୱାଦିଷ୍ଟ। ଅନ୍ୟାନ୍ୟ ମାଛର ସ୍ୱାଦ ତୁଳନାରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଥିବାରୁ ଆନ୍ଧ୍ରପ୍ରଦେଶ ବଜାରରେ ଏହାର ଦର ଉଚ୍ଚା ରହିଥାଏ। ଲୋକମାନେ ଏହାକୁ କିଣିବା ପାଇଁ ହଜାର ହଜାର ଟଙ୍କା ଗଣିବାକୁ ବି ପ୍ରସ୍ତୁତ ଥାନ୍ତି। ୟାନମଠାରେ ଗୋଦାବରୀର ଏକ ଶାଖା ନଦୀରୁ 2 କେଜି ଓଜନର ପୁଲାସା ମାଛ ଧରିଥିଲେ ମତ୍ସ୍ୟଜୀବୀ ବନମାଳୀ ଆଦିନାରାୟଣ। ଏହାକୁ ସେ ପ୍ରଥମେ 19,000 ଟଙ୍କାରେ ବିକ୍ରି କରିଥିଲେ। ଏହାକୁ କିଣିଥିଲେ ଜଣେ ମହିଳା କୋଲୁ ନାଗଲକ୍ଷ୍ମୀ। ହେଲେ ନାଗଲକ୍ଷ୍ମୀ ପରେ ଏହାକୁ ବିକ୍ରି କରିଦେଇଥିଲେ। ସେ ଏହାକୁ ନିଲାମ ଡାକିଥିବା ବେଳେ ରାଭୁଲାପାଲେମ ଟାଉନରେ ଜଣେ ବ୍ୟକ୍ତି 26,000 ଟଙ୍କାରେ କିଣିଥିଲେ। ଏବେ ଏହି ଘଟଣା ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।